ବସୁଧା ଯୋଜନା ପୁରା ଫେଲ୍ ମାରିଛି। ଜଳସମ୍ପଦ ମନ୍ତ୍ରୀଙ୍କ ନିଜସ୍ୱ ବ୍ଲକରେ ଜଳ ନିଅଣ୍ଟ। ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ବ୍ଲକ କତରକେଲା ଗ୍ରାମ ପଞ୍ଚାୟତ କୁମୁଡ଼ିପଦର ଗାଁରେ ଦେଖିବାକୁ ମିଳିଛି। ଏହି ଗାଁରେ ବସୁଧା ଯୋଜନାରେ ଗୋଟିଏ ଓଭର ଟ୍ୟାଙ୍କ କରାଗଲା, ତାକୁ ଉଦ୍ଘାଟନ ମଧ୍ୟ କରାହେଲା। ସେଦିନ ପାଣି ବି ଆସିଲା, ତାପରେ ସବୁ ଠପ୍ ହୋଇଗଲା। କୁମୁଡ଼ିପଦର ଗାଁର ମହିଳାମାନେ ଥିବା ଏକ ବୋରିଂକୁ ଘଣ୍ଟା ଘଣ୍ଟା ଧରି ବୋରିଂରେ ପାଣି ମାରିଲେ 2 ଘଣ୍ଟାରେ ଗୋଟିଏ ଗରିଆ ପାଣି ମିଳିଥାଏ। କୁମୁଡ଼ିପଦର ଗାଁ ଲୋକମାନେ ଟିଟିଲାଗଡ଼ର ମନ୍ତ୍ରୀଙ୍କଠାରୁ ଆରମ୍ଭ କରି ସରପଞ୍ଚ, ବିଡିଓ ଓ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ କିଛି ଲାଭ ନାହିଁ। ତେଣୁ ଗ୍ରାମବାସୀମାନେ ରାସ୍ତା ଉପରେ ଗରା, ବାଲ୍ଟି ଓ ଟୋପ ରଖି ରାସ୍ତା ଅବରୋଧ କରିଥିଲେ। ଏଠି ପ୍ରଶ୍ନ ଉଠୁଛି ଯେ ଜଳସମ୍ପଦ ମନ୍ତ୍ରୀଙ୍କ ଘର ମାତ୍ର 7 କିଲୋମିଟର ହେବ, ସେ ପାଖରେ ଥିବା ସତ୍ତ୍ୱେ ଏହି ପ୍ରକାର ଅବ୍ୟବସ୍ଥା। ଏଠି ଜାଣି ରଖନ୍ତୁ ଯେ ସାରା ଓଡ଼ିଶାରେ କେମିତି ଲୋକମାନେ ପିଇବା ପାଣିର ଅସୁବିଧାର ସମ୍ମୁଖୀନ ହେଉଥିବେ।
ପଦର।
ଆଉ ତୁମ ପଞ୍ଚାୟତ?
କତରକେଲା।
ବ୍ଲକ?
ବ୍ଲକ ଟିଟିଲାଗଡ଼।
କାଁ ହେଲା ତୁମ ଗରିଆ ବାଲ୍ଟି ରଖିଛ ରାସ୍ତା ଥି?
ଆମର ଗାଁନେ ବହୁତ ଅସୁବିଧା ଆଜ୍ଞା, ଆମର ହରିଜନ ପଡ଼ାନେ ଏକା ବହୁତ ଅସୁବିଧା।
କାଁ ଅସୁବିଧା?
ପାଣିର ଅସୁବିଧା। 50 ଲିଟର ଭିଜୁଆଲ କରିଛୁଁ, କରିଛନ୍ ଆଜ୍ଞା ମାନେ। ଟୁକନି ସବୁ ବି କରିଦେମି ବୋଲୁଛେ, କେବେ ବି ନାଇଁ କହିବା। ଭୋଟ ମାଗଲା ବେଲେ ଆସୁଛେ, ଭୋଟ ଦିଅ ବୋଲୁଛେ, ଭୋଟ ଦେଇ ସାରିଲେ ତମେ କିଏ ଯେ ମୁଇଁ ନାଇଁ ଚିହ୍ନବା ବୋଲୁଛି।
ତମେ ଆଜି କାଁ ହେଲା ଗରିଆ ବାଲ୍ଟି କି ବାହାରେ ରଖିଛ, ଖାଲି ଗରିଆ ବାଲ୍ଟି କି କାଁ?
ପାଣି ନାଇଁ ନା ଆଜ୍ଞା, ଆମେ ତ 2-3 କିଲୋମିଟର ଯାଉଛୁ, ପାଣି ବି ସେ ନଲତି ନେଇ ବାହାରୁଛେ, ଆର୍ ପାଣି ବି ଆମକେ ନାଇଁ ହେବା।
ଇ ବିଷୟ କାହା କାହାକେ କହିଲନ ଏ ବିଷୟ?
ଆମେ ସରପଞ୍ଚକେ କହି ସାରିଛୁଁ, ଆମର ଏ ଟୁକନି ସବୁ ମନ୍ତ୍ରୀକେ କହି ସାରିଛୁଁ, କଲେକ୍ଟରକେ ବି ଜଣେଇ ସାରିଛୁଁ ଆମେ।
ସବ୍ କଲେକ୍ଟର ବୋଲ?
ହଁ, ଉପଜିଲ୍ଲାପାଳକେ।
ବର୍ତ୍ତମାନ କାଣା ଚାହୁଁଛନ୍ ଆପଣ?
ଆମକେ ଆଉ ପାଣି ଦରକାର ଆଜ୍ଞା, ଆଉ ଗୋଟେ ନଲ୍ ହଉ ଆମ ପଡ଼ାନେ। ବସୁଧା ଆମକେ 50 ଲିଟର କରିଛେ, ହେଲେ ତ ଯାହା ତାଙ୍କର କରିଦେଇଛେ।
କେତେ ବର୍ଷ ହେଲାନ ବସୁଧା ଯୋଜନା କରି କରି ଟାଙ୍କି?
3-4 ବର୍ଷ ହେଲାନ। ନାଇଁ, ଟୋଟାଲି ନାଇଁ ଆସବାର ତ, କେବେ ନାଇଁ ଆଇବା ପାଣି। ନାଇଁ, କରବା, ଠିକ ଆକାରେ ନାଇଁ କରବା। ହଁ, ଡୁପ୍ଲିକେଟ୍ ଆକାରେ କାମ କରିଛନ୍, ହେନ୍ତା ଯାହା ତାଙ୍କର ନଲ୍ ଗୁଟେ ଗାଡ଼ି ଦେଇଛନ୍, ଆର୍ ପାଣି ଟୋଟାଲି ଏକ ବୁନ୍ଦା ବି ପାଣି ନାଇଁ ଆଇବା ଆଜ୍ଞା। ହଁ, ସୋ କରିଛନ୍ ସାର୍।
ଷ୍ଟପ୍ କର ସମସ୍ତେ, ଷ୍ଟପ୍ କର ମୋବାଇଲ ନାଇଁ।
ଆଗେ ପାଣି ସୁବିଧା କରିଦେଉନ୍, ତାପରେ ଆମେ ଭୋଟ ଦେବୁ। ନମସ୍କାର।
ଟିଟିଲାଗଡ଼ରୁ ବଜରଙ୍ଗଲାଲ ଅଗ୍ରୱାଲଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।